ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ପୁସ୍ତକରୁ ଆସିଥିବା ଜ୍ୟାମିତିର ତୃତୀୟ ଅଧ୍ୟାୟର ବୃତ୍ତର ସ୍ପର୍ଶକରୁ କିଛି ସିଲେକ୍ସନ୍ MCQ question. ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? କ'ଣ କୁହାଯାଇଛି? ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ତ ଆମେ କ'ଣ କରିବା ନା ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଙ୍କନ କରିବା। ଦେଖ, ଇଏ ପରସ୍ପର ଛେଦି ହେଇଯାଉଛି। ବହିସ୍ପର୍ଶୀ କେବଳ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଥିବ। ଇଏ ହେଉଛି ଦୁଇଟି ବହିସ୍ପର୍ଶୀ ବୃତ୍ତ। ଇଏ ହେଉଛି S1 ବୃତ୍ତ ଧରାଯାଉ, ଇଏ ହେଉଛି S2 ବୃତ୍ତ। ତ ଗୋଟିଏ ବିନ୍ଦୁରେ ସେମାନେ ସ୍ପର୍ଶ କରୁଛନ୍ତି, ତ ନାଁ ଦେଇଦେବା ପି। କ'ଣ କୁହାଯାଇଛି ନା ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ସ୍ପର୍ଶକ ଉଭୟ ବୃତ୍ତରେ ରହିଥିବା ଦରକାର। ଦେଖ, ଇଏ ଗୋଟେ ସ୍ପର୍ଶକ ହୋଇଗଲା ଏବଂ ଇଏ ଗୋଟେ ସ୍ପର୍ଶକ ହୋଇଗଲା। ତ ଦୁଇଟି ଯାକ ବୃତ୍ତକୁ ସ୍ପର୍ଶ କରୁଛନ୍ତି। ତାପରେ ଦେଖ, ଇଏ ମଧ୍ୟ ଗୋଟିଏ ସ୍ପର୍ଶକ ହୋଇଯିବ, ଉଭୟ ବୃତ୍ତକୁ ସ୍ପର୍ଶକ କରୁଛନ୍ତି। ତ ସର୍ବାଧିକ ତିନୋଟି ବୃତ୍ତର ସ୍ପର୍ଶକ ରହିପାରିବ, ମାନେ ତିନୋଟି ସ୍ପର୍ଶକ ରହିପାରିବ। ତ ପ୍ରଥମ ଯେଉଁ ଦୁଇଟା ସ୍ପର୍ଶକ ତିଆରି ହେଲା, ତ ନାଁ ଦେଇଦେବା T1 ଆଉ T2। ଏଇ ଦୁଇଟି ସ୍ପର୍ଶକ ହେଉଛି ସରଳ ସ୍ପର୍ଶକ, ଆଉ ଏଇ ଯେଉଁ T3, ଇଏ ହେଉଛି ତିର୍ଯ୍ୟକ ସ୍ପର୍ଶକ। ଇଏ ହେଉଛି ତାହେଲେ ତିର୍ଯ୍ୟକ ସ୍ପର୍ଶକ ଗୋଟିଏ ରହୁଛି ଏବଂ ସରଳ ସ୍ପର୍ଶକ ଦୁଇଟି ରହୁଛି। ତ ତାହେଲେ ଏଠାରେ କିଛି କୁହାହେଇନି, ତ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ କୁହାହେଇଥିଲା। ତେଣୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ତିନୋଟି ହେଇଯିବ। ନମ୍ବର 2 ଦେଖ, ଦତ୍ତ ଚିତ୍ରରେ, ଏଇ ଯେଉଁ ଚିତ୍ର ଅଛି, ପିଟି ଏକ ସ୍ପର୍ଶକ ଖଣ୍ଡ ଏବଂ AXT 80 degree ହେଲେ କୋଣ ATPର ପରିମାଣ କେତେ? ତ ଚିତ୍ରରେ କ'ଣ ଦିଆହେଇଛି ନା ଏଇ ଚିତ୍ରରେ ଆମର ପିଟି ସ୍ପର୍ଶକ ଖଣ୍ଡ ଅଛି, ୟାର ନାଁ ଦେଇଦେବା PT। ଟି ବିନ୍ଦୁ, ଇଏ ହେଉଛି ପି ବହିସ୍ଥ ବିନ୍ଦୁ। ତ ଇଏ ଗୋଟେ ସ୍ପର୍ଶକ ଖଣ୍ଡ ଏବଂ ଓ ବୃତ୍ତର କେନ୍ଦ୍ର। ତ ଆଉ କ'ଣ କୁହାହେଇଛି ନା AXT ଚାପ 80 ଡିଗ୍ରୀ। ତ ଇଏ ଦେଖ, ଗୋଟେ ଛେଦକ PAB, PAB ଛେଦକ ଏବଂ AXT ଚାପ, AXT, ଇଏ ହେଉଛି ଏକ୍ସ ବିନ୍ଦୁ, AXT ଚାପ ଅର୍ଥାତ୍ ଏଇଠୁ ଏତିକି। ତ ଇଏ ଅଛି, ଦିଆହେଇଛି ଆମର କେତେ ନା 80 ଡିଗ୍ରୀ ଅଛି। ତାହେଲେ AXT ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କିଏ ନା ତାହା ହେଉଛି କୋଣ ABT। ତ ABT କୋଣ ହେଉଛି ତାର ବିପରୀତ ଚାପର ଚାପାନ୍ତର ଲିଖିତ କୋଣ। ତେଣୁ ABD କୋଣର ପରିମାଣ କ'ଣ ହେଇଯିବ ନା ତାହାର ବିପରୀତ ଚାପର ଅର୍ଦ୍ଧେକ ହେଇଯିବ। ତ ତାହେଲେ AXTର ଅଧା ହେଉଛି କୋଣ ABTର ପରିମାଣ। ତ AXT କେତେ ଦିଆହେଇଥିଲା ନା 80 ଡିଗ୍ରୀ ଦିଆହେଇଛି। ତ ତାହେଲେ ABT ହେଇଯିବ 40 ଡିଗ୍ରୀ। ତ କୋଣ ABTର ପରିମାଣ ସମାନ 40 ଡିଗ୍ରୀ। ତ ଏବେ କ'ଣ କୁହାହେଇଛି ନା କୋଣ ATP କେତେ? ତ କୋଣ ATPକୁ ଦେଖ, ATP, ତ ଏଇ କୋଣର ପରିମାଣ କେତେ ନା କୋଣ ATPର ପରିମାଣ କେତେ ହେବ ନା ଇଏ କୋଣ ABTର ପରିମାଣ ସହିତ ସମାନ ହେବ। କାହିଁକି? ଇଏ ହେଉଛି ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସମାନ ହୁଏ। ତାହେଲେ କୋଣ ABT equal to କୋଣ ATP। ତ ଯେହେତୁ କୋଣ ABT 40 degree ଅଛି, ତାହେଲେ ସେଇ ATP ମଧ୍ୟ 40 ଡିଗ୍ରୀ ହିଁ ହେବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option B. Number 3 ଦେଖ, କ'ଣ ଅଛି? ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ। ତ ଏଇ ଚିତ୍ରରେ PT ସ୍ପର୍ଶକ ଖଣ୍ଡ, PT ଦିଆହେଇଛି 6 ସେମି। ତ PT କେତେ ଅଛି ନା PT ସମାନ 6 ସେମି ଅଛି। PA 4 ସେମି, PA ମଧ୍ୟ ଜଣାଅଛି 4 ସେମି ହେଲେ ABର ଦୈର୍ଘ୍ୟ କେତେ? ତାହେଲେ AB କେତେ କୁହାହେଇଛି। ତ ଏଇ ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ PAB ଛେଦକ ହେଉଛି ଏବଂ PT ସ୍ପର୍ଶକ। ଉପପାଦ୍ୟ 14 ଅନୁସାରେ ତାହେଲେ ଏଇଭଳିଆ ଥିଲେ କ'ଣ ହୁଏ ନା PA ଗୁଣନ PB, ତ PA ଗୁଣନ PB ସମାନ PT square. ଇଏ ହେଉଛି ଉପପାଦ୍ୟ 14 କହୁଛି। ତ ଏବେ ଦେଖ, ମୂଲ୍ୟ ପ୍ରୟୋଗ କରିବା ଆମେ। PAର ମୂଲ୍ୟ ଅଛି 4, PBର ମୂଲ୍ୟ ଜଣା ନାହିଁ, ତ PB ବାହାର କରିବା। ତ 4 ଗୁଣନ PB equal to PTର square. PT କେତେ ଅଛି? 6। ତ 6ର ସ୍କୋୟାର ହେଉଛି 36। ତ ଏବେ ଦେଖ, PB ପାଇଯିବା।
ତ PB ସମାନ କେତେ ହେଇଯିବ? 4 ରାଇଟ୍ ସାଇଡ଼୍କୁ ଆସିଲେ 36 ବିଭକ୍ତ 4 ସମାନ କେତେ ହେଇଗଲା ନା ଇଏ ହେଇଗଲା 9। ତ PB ମିଳିଲା ଆମକୁ 9। ତ କ'ଣ ମାଗିଛି ନା AB କେତେ କହିଛି। AB କେମିତି ପାଇବା? PB 9 ବାହାରିଲା, ତ AB ସମାନ, AB equal to, ଦେଖ, PBରୁ ଯଦି ଆମେ PAକୁ ମାଇନସ୍ କରିଦେବା, PB minus PA, ତ PB କେତେ ଅଛି? 9। PA କେତେ ଦିଆହେଇଛି? 4। ତ 9 ମାଇନସ୍ 4 ସମାନ 5 ସେମି। ତ ତାହେଲେ ABର ମୂଲ୍ୟ ହେଲା 5 ସେମି। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତୁମେ ଲିଙ୍କକୁ କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଓ ଏହାର PDF ପାଇଯିବ। ନମ୍ବର 4, ଦତ୍ତ ଚିତ୍ରରେ BZC ବୃତ୍ତର AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ। ତ BAC 64 degree ହେଲେ BZC ଚାପ କେତେ ହେବ? ଦେଖ, ଏଇ ଚିତ୍ରରେ BZC ଚାପ ଓ ଯଦି ବୃତ୍ତର କେନ୍ଦ୍ର ହୁଏ, ତାହେଲେ BOCକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଦେଖ, BOC କୋଣ ଯେଉଁଟା, BZC ଚାପ ସେଇଆ। ତ BOC କୋଣର ପରିମାଣ ଦିଆ ମାଗିଛି ତାମାନେ। ତ ଏବେ ଦେଖ, BACO ଚିତ୍ରରେ ଦେଖିପାରୁଛ, BACO ଇଏ ଏକ ଚତୁର୍ଭୁଜ। BACO ଗୋଟେ ଚତୁର୍ଭୁଜ, ଯେଉଁଠାରେ କି କୋଣ ବିର ପରିମାଣ 90 ଡିଗ୍ରୀ। କାହିଁକି ନା ଇଏ ହେଉଛି ସ୍ପର୍ଶ ବିନ୍ଦୁ। କୋଣ ସିର ପରିମାଣ ମଧ୍ୟ 90 ଡିଗ୍ରୀ, ତ ଇଏ ମଧ୍ୟ ସ୍ପର୍ଶ ବିନ୍ଦୁ ଏବଂ ଏର ପରିମାଣ ଦିଆହେଇଛି 64। ତ ଏବେ ପାଇଯିବା ଆମେ ଓର ପରିମାଣ କେତେ। ତ ଚାରୋଟି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଆମେ 360 ଡିଗ୍ରୀରୁ ମାଇନସ୍ କରିଦେବା ଅନ୍ୟ ତିନୋଟି କୋଣର ପରିମାଣକୁ। ତ ତାହେଲେ 360 ଡିଗ୍ରୀରୁ ମାଇନସ୍ କରିବା କେତେ ନା ଗୋଟେ 90 ଡିଗ୍ରୀ, ଆଉ ଗୋଟେ 90 ଡିଗ୍ରୀ, ଆଉ ଗୋଟେ 64। ତ ତାହେଲେ କେତେ ହେଇଯିବ ନା 360 ମାଇନସ୍ ତ 90 ଯୁକ୍ତ 90 ଯୁକ୍ତ 64, ଏହାକୁ ମିଶାଇଲେ କେତେ ହେଉଛି ନା 244। ତ 360 ମାଇନସ୍ 244 ସମାନ କେତେ ହେଇଗଲା ନା ଇଏ ହେଇଯିବ 116 ଡିଗ୍ରୀ। ଦେଖ, କୋଣ BOCର ପରିମାଣ ହେଲା 116 ଡିଗ୍ରୀ, ଅର୍ଥାତ୍ କୋଣ BOC ଯାହା, କୋଣ BZC ଚାପ ସେଇଆ। ତ BZC ଚାପ ଇକ୍ୱାଲ୍ ଟୁ କୋଣ BOC ସମାନ କେତେ ନା 116 ଡିଗ୍ରୀ। ଇଏ ହେଇଯିବ ଉତ୍ତର। ତାହେଲେ ଉତ୍ତର କ'ଣ ହେଇଗଲା ନା ଅପସନ୍ ବି। ନମ୍ବର 5, ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABCର ବାହୁମାନଙ୍କୁ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ ସମାନ 8 ସେମି ଓ AR ସମାନ 6 ସେମି ହେଲେ AB କେତେ ସେମି କୁହାଯାଇଛି। ତ AB ଦେଖିପାରୁଛ, AB କେତେ ସେମି କୁହାଯାଇଛି। ତ କ'ଣ କ'ଣ ଦିଆହେଇଛି ଆମକୁ? BQ ଦିଆହେଇଛି 8 ସେମି ଏବଂ AR ଦିଆହେଇଛି 6 ସେମି। ଦେଖ, AB ଆମେ କେମିତି ପାଇବା ନା AB equal to ଲେଖିପାରିବା ଆମେ AP ଯୁକ୍ତ PB। AP ଆଉ PB ମିଶିଲେ AB ହେବ, ତ AP ଯୁକ୍ତ PB। ପୁଣି ଦେଖ, AP ଆଉ AR, AP ଆଉ AR ଇଏ ହେଉଛି ଗୋଟିଏ ବୃତ୍ତର ଦୁଇଟି ସ୍ପର୍ଶକ, ଆଉ ଗୋଟିଏ ବୃତ୍ତର ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହୁଏ। ତାହେଲେ AP ଆଉ AR ସମାନ, ତ AP ବଦଳରେ ଆମେ AR ଲେଖିପାରିବା। ଠିକ୍ ସେହିପରି PB ବଦଳରେ ଆମେ କି ଲେଖିପାରିବା? BQ ଲେଖିପାରିବା। ତ PB ଆଉ BQ ମଧ୍ୟ ଗୋଟିଏ ବୃତ୍ତର ସ୍ପର୍ଶକ ଖଣ୍ଡ, ତାହେଲେ PB equal to BQ। ତାହେଲେ AR ଦେଖ, AR କେତେ ଦିଆହେଇଛି? 6 ସେମି, ଆଉ BQ ଅଛି 8 ସେମି। ତାହେଲେ 6 ଯୁକ୍ତ 8 ସମାନ 14 ସେମି ହେଇଯିବ। ତ ତାହେଲେ ABର ମୂଲ୍ୟ କେତେ ହେଲା ନା 14 semi. Option D right answer. Question 6 ଦେଖ, ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ XY ସରଳରେଖା, BC ସମାନ୍ତର XY ସରଳରେଖା ଏବଂ BAX ସମାନ 60 ଡିଗ୍ରୀ ହେଲେ କୋଣ CABର ପରିମାଣ କେତେ? ତ କ'ଣ କ'ଣ ଦିଆହେଇଛି ଆମକୁ? ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଦିଆହେଇଛି XY ଏବଂ XYଟା AB ସହିତ ସମାନ୍ତର, BC ସହିତ ସମାନ୍ତର କୁହାହେଇଛି, BC ସମାନ୍ତର XY। ଆଉ କ'ଣ କୁହାହେଇଛି ନା BAX କୋଣର ପରିମାଣ ଦିଆହେଇଛି। BAX ଏଇ କୋଣର ପରିମାଣ ଦିଆହେଇଛି କେତେ? 60 ଡିଗ୍ରୀ। ଦେଖ, BAX କୋଣ ଆଉ କୋଣ ACB ଏମାନେ ସମାନ ହେବେ। ଏକାନ୍ତର ଚାପାନ୍ତର ଲିଖିତ କୋଣ ଏ ଦୁଇଟା, ତ ଏମାନେ ସମାନ ହେବେ। କୋଣ ACB equal to କୋଣ BAC କେତେ ଡିଗ୍ରୀ ହେବ ତାହେଲେ? ତାହେଲେ କୋଣ ACBର ପରିମାଣ ମିଳିଲା 60 ଡିଗ୍ରୀ। ଯେହେତୁ BAXର ପରିମାଣ ଆମକୁ 60 ଡିଗ୍ରୀ ଦିଆହେଇଛି, ତାହେଲେ ACBର ପରିମାଣ ମଧ୍ୟ 60 ଡିଗ୍ରୀ ହେଇଯିବ। ପୁଣି ଆମେ କ'ଣ କରିପାରିବା ନା କୋଣ ACBର ପରିମାଣ ଯାହା, କୋଣ CAY ମଧ୍ୟ ତାହା ହେବ। କାହିଁକି ନା BC ସମାନ୍ତର XY ଏବଂ ଏ ଦୁଇଟା ହେଉଛି ଏକାନ୍ତର କୋଣ। ତ ତାହେଲେ BC ସମାନ୍ତର AY ବା XY ଏବଂ CAY ହେଉଛି ଏକାନ୍ତର କୋଣ, ତେଣୁ CAY ମଧ୍ୟ କେତେ ଡିଗ୍ରୀ ହେଇଯିବ ନା ଇଏ ମଧ୍ୟ 60 ଡିଗ୍ରୀ ହେଇଯିବ। CAY equal to 60 degree। ଯଦି CAY 60 degree ହୁଏ, ତାହେଲେ CBA ମଧ୍ୟ 60 ଡିଗ୍ରୀ, ଏକାନ୍ତର ଚାପାନ୍ତର ଲିଖିତ କୋଣ ତ ଏଇ ଦୁଇଟା ଯାକ, ତାହେଲେ CBA ମଧ୍ୟ 60 ଡିଗ୍ରୀ ହେଇଯିବ। ତ ACB 60 degree ହେଲା ଏବଂ ଦେଖ CBA, ତ୍ରିଭୁଜ ABCରେ ACB 60 degree ଏବଂ CBA ମଧ୍ୟ 60 ଡିଗ୍ରୀ ହେଇଗଲା। ତ ତାହେଲେ CBA ମଧ୍ୟ 60 ଡିଗ୍ରୀ। କିନ୍ତୁ କ'ଣ ମାଗିଛି? ତ ତ୍ରିଭୁଜର ଅନ୍ୟ କୋଣଟା କେତେ, CAB କେତେ? ତ CAB କେତେ ହେବ? ତ ଦୁଇଟି କୋଣ 60 ଡିଗ୍ରୀ ହେଲେ ଅନ୍ୟ କୋଣଟା ବି 60 ଡିଗ୍ରୀ ହିଁ ହେବ। ତ ଏହା ABC ଏକ ସମବାହୁ ତ୍ରିଭୁଜ ହେଇଯିବ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ ଏବଂ CAB ମଧ୍ୟ 60 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। 7, ଦତ୍ତଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT ରଶ୍ମି ଏବଂ AXT ଚାପ 60 ଡିଗ୍ରୀ ହେଲେ କୋଣ ABTର ପରିମାଣ କେତେ? ତ ଆମକୁ ଦିଆହେଇଛି AXT ଚାପ। ତ AXT ଚାପ ଦେଖ, AXT ଚାପ କେତେ ଅଛି ନା 60 ଡିଗ୍ରୀ ଅଛି। ଏଇ ଚିତ୍ରରେ AXT ଚାପ 60 ଡିଗ୍ରୀ ହେଲେ କ'ଣ କୁହାଯାଇଛି ନା କୋଣ ABT, ତ BTକୁ ଆମେ ଯୋଗ କରିଦେବା। ତ କୋଣ ABTର ପରିମାଣ କେତେ? AXT ଚାପର ବିପରୀତ ଚାପ କିଏ? ABT। ତ AXT ଚାପର ବିପରୀତ ଚାପ ହେଉଛି ABT। ତେଣୁକରି ଇଏ ହେଉଛି ABT, ଯେଉଁ କୋଣଟା ABT, ଇଏ ହେଉଛି ବିପରୀତ ଚାପର ଚାପାନ୍ତର ଲିଖିତ କୋଣ। ତ ଇଏ କ'ଣ ହେଇଯାଏ ନା ତାହେଲେ ଏଇ କୋଣର ପରିମାଣ ହେଇଯିବ ତାର ବିପରୀତ ଚାପର ଅର୍ଦ୍ଧେକ ହେଇଯିବ। ତ ତାର ବିପରୀତ ଚାପ ହେଉଛି AXT, ଅର୍ଥାତ୍ କୋଣ ABT equal to ଆମେ ଲେଖିପାରିବା ହାଫ୍ ଅଫ୍ କୋଣ, ହାଫ୍ ଅଫ୍ ଚାପ AXT। ତ AXT ଚାପର ଅର୍ଦ୍ଧେକ ହେଇଯିବ। ତାହେଲେ ହାଫ୍ ଇଣ୍ଟୁ AXT ଚାପ କେତେ ଅଛି ନା 60 ଡିଗ୍ରୀ ଅଛି। ତାହେଲେ ହାଫ୍ ଇଣ୍ଟୁ 60 ସମାନ 30 ଡିଗ୍ରୀ। ତ ତାହେଲେ ABTର ପରିମାଣ କେତେ ହେଇଗଲା? 30 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଇଏ ଥିଲା ତୁମର ତୃତୀୟ ଅଧ୍ୟାୟ ଜ୍ୟାମିତିର ଯେଉଁ ତୃତୀୟ ଅଧ୍ୟାୟ ଅଛି ବୃତ୍ତର ସ୍ପର୍ଶକ, ସେଇଥିରୁ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ। ତ ଆଗକୁ ଆମେ ଏଇଭଳି ଭାବରେ ପରୀକ୍ଷା ଦର୍ପଣ ପୁସ୍ତକରୁ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।